ପଥର, ଅଣ୍ଡା ଓ ଜୋତା ମାଡ଼ରେ ଆହତ ହେଲେ ଅଭିଷେକ ବାନାର୍ଜୀ। ହସ୍ପିଟାଲ ଉପରେ ଚାପ ପକାଇଥିବା ଅଭିଯୋଗ ଆଣିଲେ ମମତା। ଅଭିଷେକଙ୍କୁ କିଛି ହେଲେ ହସ୍ପିଟାଲ ଦାୟୀ ରହିବ ବୋଲି ଚେତାବନୀ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ବଡ଼ ଝଡ଼। ଟିଏମସିର ସେକେଣ୍ଡ ଇନ୍ କମାଣ୍ଡ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ତାତିଛି ରାଜନୀତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ ବିଜେପି ଉପରେ ବର୍ଷିଛନ୍ତି। କେବଳ ବିଜେପି ନୁହେଁ, ହସ୍ପିଟାଲ ପ୍ରଶାସନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଉଠାଇଛନ୍ତି ବଡ଼ ପ୍ରଶ୍ନ। ମମତାଙ୍କ ଅଭିଯୋଗ ଅନୁସାରେ ଅଭିଷେକ ବାନାର୍ଜୀଙ୍କୁ ଚିକିତ୍ସା ଦେଉଥିବା ହସ୍ପିଟାଲ ଉପରେ ପ୍ରବଳ ଚାପ ପକାଯାଉଥିଲା। ବିଜେପି ଏବଂ କିଛି ପ୍ରଶାସନିକ ଅଧିକାରୀ ମିଶି ହସ୍ପିଟାଲକୁ ଧମକ ଦେଇଥିବାରୁ ଅଭିଷେକଙ୍କୁ ଶୀଘ୍ର ଡିସଚାର୍ଜ କରୁଥିବା ସେ ଦାବି କରିଛନ୍ତି। ମମତା ସ୍ପଷ୍ଟ କରିଛନ୍ତି, ଯଦି ଅଭିଷେକଙ୍କ ସ୍ୱାସ୍ଥ୍ୟରେ କୌଣସି ଅବନତି ହୁଏ, ତେବେ ଏଥିପାଇଁ ହସ୍ପିଟାଲ ପ୍ରଶାସନ ଦାୟୀ ରହିବ। ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ କହିଛନ୍ତି ଯେ ଆକ୍ରମଣ ପରେ ଅଭିଷେକଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର 3D CT scan, ultrasound ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଯଦି ତାଙ୍କର ଅବସ୍ଥା ଗୁରୁତର ନଥିଲା, ତାହେଲେ ଆଇସିୟୁରେ କାହିଁକି ରଖାଯାଇଥିଲା? ଆଉ ଯଦି ଗୁରୁତର ଥିଲେ, ତେବେ ହଠାତ୍ ଡିସଚାର୍ଜ କାହିଁକି କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମମତା। ସେ ଆହୁରି କହିଛନ୍ତି, ଅଭିଷେକ ଶରୀରରେ ରକ୍ତ ଜମାଟ ବାନ୍ଧିଥିବା ସୂଚନା ମିଳୁଛି। ଯଦି ସେ ସମୟରେ ସୁରକ୍ଷା କର୍ମୀମାନେ ତାଙ୍କୁ ହେଲମେଟ୍ ପିନ୍ଧାଇ ନଥାନ୍ତେ, ତେବେ ବଡ଼ ଅଘଟଣ ଘଟିପାରିଥାନ୍ତା। ବର୍ତ୍ତମାନ ଅଭିଷେକ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ଘରେ ଅକ୍ସିଜେନ୍ ସିଲିଣ୍ଡର ସହ ସମସ୍ତ ଜରୁରୀ ଚିକିତ୍ସା ସାମଗ୍ରୀ ମୁତୟନ କରାଯାଇଛି। ଏପଟେ ଅଭିଷେକ ଉପରେ ହୋଇଥିବା ଆକ୍ରମଣକୁ ନେଇ ସାରା ପଶ୍ଚିମବଙ୍ଗରେ ଟିଏମସି କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟବ୍ୟାପୀ ବିକ୍ଷୋଭ ଆରମ୍ଭ ହୋଇଥିବା ବେଳେ ମମତା ବାନାର୍ଜୀ ନିଜେ କୋଲକାତାର ରାଣୀ ରାସମଣି ରୋଡରେ ଧାରଣା ଦେବାକୁ ଘୋଷଣା କରିଛନ୍ତି। ଏହାକୁ ସେ ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ସୁରକ୍ଷା ବ୍ୟବସ୍ଥାର ଚରମ ବିଫଳତା ବୋଲି କହିଛନ୍ତି। ମମତା ଆହୁରି ଦାବି କରିଛନ୍ତି ଯେ ଅଭିଷେକଙ୍କ ସ୍ୱାସ୍ଥ୍ୟକୁ ନେଇ ଦେଶରେ ଅନେକ ବିରୋଧୀ ଦଳର ନେତା ଚିନ୍ତା ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀ ଫୋନ କରି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସମସ୍ତ ସହଯୋଗର ଆଶ୍ୱାସନା ଦେଇଛନ୍ତି। କପିଲ ସିବଲ ଓ ଅଖିଳେଶ ଯାଦବ ମଧ୍ୟ ଅଭିଷେକଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ, ସୋନରପୁର ଗସ୍ତ ସମୟରେ ଅଭିଷେକ ବାନାର୍ଜୀଙ୍କ ଉପରେ ହଠାତ୍ କିଛି ଲୋକ ପଥର, ଅଣ୍ଡା ଓ ଜୋତା ମାଡ଼ କରିଥିଲେ। ତାଙ୍କ ସାର୍ଟ ଚିରି ଦିଆଯାଇଥିବା ବେଳେ ଚୋର ଚୋର ନାରା ମଧ୍ୟ ଦିଆଯାଇଥିଲା। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା ଯେ ସୁରକ୍ଷାକର୍ମୀମାନେ ତାଙ୍କୁ ହେଲମେଟ୍ ପିନ୍ଧାଇ ଘଟଣାସ୍ଥଳରୁ ସୁରକ୍ଷିତ ଭାବେ ବାହାର କରିଥିଲେ। ଏହାରି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଆକ୍ରମଣ ପଛରେ ପ୍ରକୃତରେ କିଏ ରହିଛି ଏବଂ ଏହା କେବଳ ବିରୋଧ ପ୍ରଦର୍ଶନ ଥିଲା ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।